ପାରାଦୀପଠାରେ ପ୍ରସ୍ତାବିତ 71,000 କୋଟି ଟଙ୍କାର ପୁଞ୍ଜି ନିବେଶ ଦ୍ୱାରା ନିର୍ମାଣ କରିବାକୁ ଥିବା ଜିନ୍ଦଲ ପ୍ଲାଣ୍ଟ ନିମନ୍ତେ ଚାଲିଛି ଜନଶୁଣାଣି। ଗଡ଼କୁଜଙ୍ଗସ୍ଥିତ କୁଞ୍ଜବିହାରୀ ମନ୍ଦିର ସମ୍ମୁଖରେ ଆୟୋଜିତ ଏହି ଜନଶୁଣାଣିରେ ସ୍ଥାନୀୟ ନେତୃବୃନ୍ଦ, ସାଧାରଣ ଜନତାଙ୍କ ସହିତ ଜିନ୍ଦଲ କର୍ତ୍ତୃପକ୍ଷ ଉପସ୍ଥିତ ରହିଛନ୍ତି। ପରିବେଶ ମଞ୍ଜୁରୀ ନିମନ୍ତେ ଆବଶ୍ୟକ ହେଉଥିବା ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସ୍ଥାନୀୟ ପରିବେଶ ସୁରକ୍ଷା, ନିଯୁକ୍ତି ଆଦି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ପ୍ରସ୍ତାବିତ ଏହି ପ୍ରୋଜେକ୍ଟରେ କମ୍ପାନୀ ଏକ 13.2 MTPA steel plant, 10 MTPA ଏକ ସିମେଣ୍ଟ କାରଖାନା, 900 ମେଗାୱାଟ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ କରିବାର ଯୋଜନା ରଖିଥିବା ଜିନ୍ଦଲ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଏହା ସହିତ ଏକ ବନ୍ଦର ମଧ୍ୟ ନିର୍ମାଣ କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ମାତ୍ର ଅନ୍ୟ ପକ୍ଷରେ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଦୀର୍ଘ ଦିନ ହେବ ପାନ ବରଜ ଚାଷ, ମାଛ ଧରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିବା ବେଳେ ଜିନ୍ଦଲ କମ୍ପାନୀ ଦ୍ୱାରା ହେବାକୁ ଥିବା ପ୍ରକଳ୍ପ ଷ୍ଟିଲ୍, ସିମେଣ୍ଟ ଓ ମେଗା ପାୱାର ପ୍ଲାଣ୍ଟ ନିର୍ମାଣ ପରେ ଏ ଅଞ୍ଚଳରେ ପରିବେଶ ପ୍ରଦୂଷଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଜଟାଧାର ମୁହାଣ ଉପରେ ନିର୍ଭର କରି ଏ ଅଞ୍ଚଳର ଲୋକମାନେ ମାଛ ଧରି ବର୍ଷ ବର୍ଷ ଧରି ନିଜର ପ୍ରତିପୋଷଣ ବା ନିଜ ଗୁଜୁରାଣ ମେଣ୍ଟାଉଛନ୍ତି, ସେହି ଜାଗାରେ କମ୍ପାନୀ ନିଜର ଏକ ବନ୍ଦର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ ଏ ଅଞ୍ଚଳର ଲୋକମାନେ ପ୍ରକଳ୍ପକୁ ସିଧାସଳଖ ଯଦିଓ ବିରୋଧ କରୁନାହାନ୍ତି, ତେବେ ଅପରପକ୍ଷରେ ଏ ଅଞ୍ଚଳ ସହିତ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ଆଲୋଚନା କରି ପୂର୍ବରୁ ପୋସ୍କୋ କମ୍ପାନୀ ଦ୍ୱାରା ପ୍ରତାରିତ ହୋଇଛନ୍ତି ଓ ମିଥ୍ୟା ପ୍ରତିଶ୍ରୁତି ପାଇଁ ଏବେ ବି ହନ୍ତସନ୍ତ ହେଉଛନ୍ତି। ତେବେ ଏହି ସବୁ ଦାବିଗୁଡ଼ିକ ଉପରେ ରାଜ୍ୟ ସରକାର ଓ କମ୍ପାନୀ ଦୃଷ୍ଟି ଦେବା ସହ ଏକ ସଠିକ ନିର୍ଣ୍ଣୟରେ ପହଞ୍ଚିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କଥା ଲୋକମାନେ ଶିଳ୍ପ କରେଇ ଦେବେ କି? ଆପଣ ଦେଖିଲେ, ଲୋକମାନେ ପ୍ରଥମରୁ ଯେଉଁମାନେ ଏଠି କରିଛନ୍ତି, ମୁଁ କହିଦିଏ, ଲୋକମାନେ ଶିଳ୍ପ ବିମୁଖ ନୁହନ୍ତି। ଶିଳ୍ପ ବିମୁଖ ହେଉଥିଲେ ପାଞ୍ଚଟି ବଡ଼ ବଡ଼ ଶିଳ୍ପ ଏ ଅଞ୍ଚଳରେ ହେଇପାରିନଥାନ୍ତା। ତେଣୁ ଭୂମି ଅଧିଗ୍ରହଣ ବା ଜାଗା ଦେବା ଲୋକଙ୍କ ପାଇଁ କେବେ ସମସ୍ୟା ନୁହେଁ। ଲୋକଙ୍କର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଅଛି। କିନ୍ତୁ ଲୋକମାନେ ଏଇଥିପାଇଁ ଟିକେ ଅସହାୟତା ପ୍ରକାଶ କରୁଛନ୍ତି, ଯେହେତୁ ଏତେ ସବୁ ଶିଳ୍ପ ହେଲା ପରେ ମଧ୍ୟ ଯଥେଷ୍ଟ ସୁଯୋଗ ନିଯୁକ୍ତିର ସୃଷ୍ଟି ହୋଇପାରିନାହିଁ। ତେଣୁ ସେଇଟା ଜେଏସ୍ଡବ୍ଲ୍ୟୁକୁ ମଧ୍ୟ ସେ ନିଜେ ହୃଦୟଙ୍ଗମ କରିଥିବ। ଯେହେତୁ ସେ ନିଜେ ଏଠିକି ଆସିଛି, ତେଣୁ ନିଶ୍ଚିତ ଭାବରେ ସେ ପାରିପାର୍ଶ୍ୱିକ ଅବସ୍ଥା ହୃଦୟଙ୍ଗମ କରିଛି। ଏବଂ ଜେଏସ୍ଡବ୍ଲ୍ୟୁକୁ ମଧ୍ୟ କୁହାଯାଇଛି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ସମ୍ପର୍କ ରଖି ପ୍ରତ୍ୟେକ ଲୋକଙ୍କର ଗୋଟେ ଡାଟାବେସ୍ କରି କେଉଁମାନେ ନିଯୁକ୍ତି ପାଇବେ, କେଉଁମାନେ ପାଇବେ ନାହିଁ, ଯେଉଁମାନେ ପାଇବେ ନାହିଁ ସେମାନେ କିପରି ପରୋକ୍ଷ ନିଯୁକ୍ତି ତାଙ୍କର ସୃଷ୍ଟି ହୋଇପାରିବ, ତାର ସମ୍ପୂର୍ଣ୍ଣ ବାତାବରଣ ସୃଷ୍ଟି କରିବେ। ପ୍ରଶାସନ ତ ଦୂର କଥା, ଯଦି ଶିଳ୍ପ ଅନୁକୂଳ ବାତାବରଣ ନ ହୁଏ ତାହେଲେ ଲୋକଙ୍କ ମଧ୍ୟରେ ମଧ୍ୟ ବିମୁଖ ଭାବ ସୃଷ୍ଟି ହେବ, କମ୍ପାନୀ କରିବାକୁ ମଧ୍ୟ ଅସୁବିଧା ହେବ। ତେଣୁ ନିହାତି ଭାବରେ ନୋଳିଆ ସାହି କଡ଼ ଦେଇ ବା ପୋଲାଙ୍ଗ କଡ଼ ଦେଇ ବାଉଣ୍ଡ୍ରି ୱାଲ୍ ଗଲେ ନିହାତି ଭାବରେ ଅସୁବିଧା, ଧୂଳି ଧୂଆଁ ବା ପ୍ରଦୂଷଣ ହୋଇପାରେ। ମୁଁ କମ୍ପାନୀକୁ ଅନୁରୋଧ କରିଛି ନୋଳିଆ ସାହିକୁ ବିସ୍ଥାପିତ କରିବା ପାଇଁ ଏବଂ ନୋଳିଆ ସାହି ସହିତ ମୁଁ ପ୍ରତ୍ୟକ୍ଷ ଭାବରେ କରିବି ଏବଂ ନୋଳିଆ ସାହି ଯେପରି ବିସ୍ଥାପିତ ହେଲେ ସେମାନଙ୍କର ସୁବିଧା ସୁଯୋଗ ହୋଇପାରିବ, କମ୍ପାନୀ ମଧ୍ୟ ସୁରୁଖୁରୁରେ ଭବିଷ୍ୟତରେ ଚାଲିପାରିବ।
ଜଗତସିଂହପୁରରୁ ତନ୍ମୟ ପଣ୍ଡା ଓ ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।